ହାଏ ଫ୍ରେଣ୍ଡ, ଆଜି ଆମେ କଚୋଡ଼ି ବନେଇବା, ଛତୁ କଚୋଡ଼ି। ସେଥିପାଇଁ ମୁଁ ସୋଲା, ଭଜା ସୋଲାକୁ ମୁଁ ତାକୁ ମିକ୍ସିରେ ଏମିତି ପାଉଡ଼ର ବନେଇ ନେଇଛି। ଭଜା ସୋଲାଟା ଏଇଟା। ଆଉ ତାପରେ ମୁଁ ଏଠି କଡ଼େଇରେ ତେଲ ଦେଇଦେଇଛି। ଏମିତି ଦରଦର ଗୋଟା ଧଣିଆ ଦେଇଦେବା। ତାପରେ କଳା ଜିରା ଦେଇଦେବା, ଅଦା, ଲଙ୍କା, ଲଙ୍କା ନିଜ ପସନ୍ଦରେ ଦେବେ। ତାପରେ ଆମେ ତାକୁ ଭାଜିଦେବା। ଲୁଣ, ହଳଦୀ, ତାପରେ ଧନିଆ ପତ୍ର, ତାପରେ ଯେଉଁ ଛତୁ ପାଉଡ଼ର, ତାପରେ ଭଜା ମସଲା ଦେଇଦେବା। ଭଜା ମସଲା ଦେଲେ, ଏଇଟା ତ ଭଜା ସୋଲା, ବାସ୍ ଭଜା ମସଲା ସବୁ ଗୋଟା ମସଲାକୁ ମୁଁ ଭାଜିଛି, ଜିରା। ତାପରେ ଲାଷ୍ଟରେ ଯେଉଁ ଆଚାର ଆପଣଙ୍କ ପାଖରେ ଥିଲେ, ଏମିତି ଆଚାର ତେଲଟା ଆମେ ଦେବା। ଏଇଟା ବହୁତ ବଡ଼। ଦେଖ, ମୁଁ ଆଚାର ତେଲ ଦେଉଛି ଏଠି, ଦେଖିଲେ? ଏଇଟା ଭାରି ବଢ଼ିଆ ଟେଷ୍ଟ ଦିଏ କଚୋଡ଼ି। ଲାଷ୍ଟରେ ଆମେ ଚାଟ୍ ମସଲା ଟିକେ ଦେବା। ମୁଁ ଲଙ୍କାଗୁଣ୍ଡ ଟିକେ ଦେଇଛି ଆଉ ଚାଟ୍ ମସଲା ଟିକେ ଦେବା। ମୁଁ ଏଠି ଅଟା ଗୁନ୍ଥି ଦେଇଛି। ଅଟାରେ ଲୁଣ, ତେଲ ଆଉ ଜୁଆଣି ଦେଇକି ତାକୁ ଗୁନ୍ଥି ଦେଇଛି। ଏବେ ଆମେ ଗୁଳା ବନେଇଦେବା। ଆମେ ଏମିତି ମଣ୍ଡା ପିଠା ଯେମିତି ଗଢ଼ନ୍ତି, ଆମେ ସେମିତି ଗଢ଼ିକି ତା ଭିତରେ ଷ୍ଟଫିଂ ଦେଇଦେବା। ଦେଇକି ତାକୁ ଏମିତି ବନ୍ଦ କରିଦେବା। ବନ୍ଦ କରିକି ତାକୁ ଏମିତି ବୁଜିଦେଲେ, ଦେଖ, ମୁଁ ଏଇଗୁଡ଼ା ସବୁ ବନେଇ ସାରିଛି। ମୁଁ ଏତିକି ବନେଇ ସାରିଲିଣି। ଏବେ ଆମେ ତାକୁ ଭାଜିବା। ଆମର ତାୱା ଏଠି ଗରମ ହେଇଗଲାଣି। ମୁଁ ଏଠି ସବୁ ବନେଇ ଦେଇଛି। ଆପଣ ଚାହିଁଲେ ତେଲରେ ଛାଣି ପାରିବେ, ମୁଁ କିନ୍ତୁ ତେଲରେ ଛାଣୁନି। ମୁଁ ତେଲ ଦେଇକି ତାକୁ ଭାଜି ଦେଉଛି। ଟିକେ ଅଧିକା ତେଲ ଦେଇକି ଭାଜିଦେଲେ ବି ହେବ ଆଉ ତେଲରେ ଛାଣିଲେ ବି ହେବ। ଦେଖନ୍ତୁ, ମୁଁ ପକାଇଦେଲି। ଆଞ୍ଚକୁ ଆମେ ପୁରା ସିମ୍ରେ ରଖିବା। ରଖିକି ତାକୁ ଭାଜି ହେବା ପାଇଁ ଦେବା। ମୁଁ ଏଠି ତେଲ ବି ତେଲ ତଳେ ମୁଁ ଦେଇଛି, ବହୁତ ବହୁତ ତେଲ ଦେଇଛି। ଉପରେ ବି ଆମେ ତେଲ ଏମିତି ଦେବା। ଦେଖନ୍ତୁ, ମୁଁ ଗୋଟେ ଗୋଟେ ଥର ନଉଟେଇ ଦେଇଥିଲି। ଆମର କେମିତି ଖାସ୍ତା କଚୋଡ଼ି ହେଇଛି ଦେଖୁଛ? କେମିତି ସାଉଣ୍ଡ ହେଉଛି? ଯେଉଁଗୁଡ଼ା ଯେଉଁ ପଟ ନ ହେଇଛି, ସେ ପଟ ଗୁଡ଼ା ମୁଁ, ଦେଖନ୍ତୁ, ମୁଁ ଗୋଟେ ଥର ନଉଟେଇ ଦେଇଥିଲି। ୱାଓ! ଆମର ରେଡ଼ି ହେଇଗଲା ଖାସ୍ତା କଚୋଡ଼ି। ଏକୁ ଆମେ ଟମାଟୋ ସସ୍ ଆଉ ଗ୍ରୀନ୍ ଚଟଣି ସାଙ୍ଗରେ ଖାଇବା।